ବନ୍ୟା କମିଛି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଯେଉଁଭଳି ଭାବରେ ବନ୍ୟା ବିପନ୍ନମାନଙ୍କର ଅବସ୍ଥା ବା ଦୁର୍ଦ୍ଦଶା ଆହୁରି ସଙ୍ଗୀନ ହେବା ଲାଗିଛି, କାହିଁକିନା ଯେଉଁ ପାଣି ସେମାନେ ବର୍ତ୍ତମାନ ବ୍ୟବହାର କରୁଛନ୍ତି ସେ ଦୂଷିତ ପାଣି ଯେଉଁଭଳି ଭାବରେ ବ୍ୟବହାର ଉପଯୋଗୀ ନୁହଁ, କିନ୍ତୁ ବର୍ତ୍ତମାନ ତାକୁ ବ୍ୟବହାର କରୁଛନ୍ତି। ଆମେ ଦେଖିଥିଲେ ଯେଉଁଭଳି ଭାବରେ ବନ୍ୟା ମାଡ଼ି ଆସିଥିଲା ଏବଂ ବନ୍ୟା ପାଣି ଘେରରେ ଅନେକ ଅଞ୍ଚଳର ଲୋକେ ପ୍ରଭାବିତ ହୋଇଥିଲେ, ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଥିଲେ ଏବଂ କୂଅ, ନଈ, ନାଳ, ପୋଖରୀ, ଗାଡ଼ିଆ ସବୁଥିରେ ବନ୍ୟା ପାଣି ପଶିଯାଇଥିଲା ବା ନଦୀ ପାଣି ପଶିକି ରହିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ନଦୀ ପାଣି ଛାଡ଼ିଛି, କିନ୍ତୁ ସେଇ କୂଅ, ନଈ, ନାଳ, ପୋଖରୀରେ ପାଣିରେ ବର୍ତ୍ତମାନ ସେ ନଦୀ ପାଣି ଯେତେବେଳେ ମିଶିଥିଲା, ସେ ବର୍ତ୍ତମାନ ଦୂଷିତ ଅବସ୍ଥାରେ ଅଛି ଏବଂ ସେଇ ପାଣିକୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକେ, ଯାହାଫଳରେ ଅନେକ ରୋଗର ସମ୍ମୁଖୀନ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେପର୍ଯ୍ୟନ୍ତ ବିଶୋଧିତ ନ ହେଇଛି ସେ ପର୍ଯ୍ୟନ୍ତ ସେଇ ପାଣିକୁ ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ଲୋକମାନେ ଯେହେତୁ ତାକୁ ବ୍ୟବହାର କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ଆହୁରି ସଚେତନତା କରିବାର ଆବଶ୍ୟକତା ରହୁଛି ଏବଂ କିଭଳି ଭାବରେ ସେମାନେ ସତର୍କତା ଅବଲମ୍ବନ କରିବେ ସେ ନେଇ ଆମେ ମଧ୍ୟ ଆପଣଙ୍କୁ ଆଜି ସମାଧାନ ବାଟ କହିବୁ। କ'ଣ ସବୁ ବ୍ୟବହାର କରିବେ, କିଭଳି ବ୍ୟବହାର ଉପଯୋଗୀ ପାଣି ବ୍ୟବହାର କରିବେ, ଦୂଷିତ ପାଣି ବଦଳରେ ବିଶୋଧିତ ପାଣି କେମିତି ପିଇବେ, ସେ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଜଣେଇବୁ। କାହିଁକିନା ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ପଦ୍ମଜା ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ତାଙ୍କୁ ପଚାରିବା ପ୍ରକୃତରେ କିଭଳି ଭାବରେ ଜଣେ ଏଇ ଯେଉଁ ଦୂଷିତ ପାଣି ଜାଗାରେ ତାକୁ କିଭଳି ଭାବରେ ବ୍ୟବହାର ଉପଯୋଗୀ କରିପାରିବା ଏବଂ ବିଶୋଧିତ ପାଣି ଆମେ ପିଇପାରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆ କାର୍ଯ୍ୟକ୍ରମକୁ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖୁଥିବେ ବନ୍ୟା ଅଞ୍ଚଳର ସ୍ଥିତି ଯେଉଁ ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି, ସ୍ୱଚ୍ଛ ପାଣି ପାଇବା ପାଇଁ ଲୋକମାନେ କ'ଣ କରିବା ଉଚିତ ବର୍ତ୍ତମାନ?
ମ୍ୟାମ୍, ବର୍ତ୍ତମାନ ଯେଉଁଭଳି ଭାବରେ ପାଣି କମି ଯାଇଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ବଢିଛି, କାହିଁକି ନା ନଦୀ କୂଳିଆ ଯୋଉ ଲୋକମାନେ ପାଣି ଘେରେ ଥିଲେ, ଆଉ ତାପରେ ବର୍ତ୍ତମାନ ଯୋଉ ପାଣି, ଯୋଉ କୂଅ ପୋଖରୀ ସବୁ ଗୋଟେ ପାଣି ଭିତରେ ରହିଥିଲା ଏବଂ ପାଣି ଛାଡିବା ପରେ ଯୋଉ ଲୋକମାନେ ସେ ପାଣି, ସ୍ୱଚ୍ଛ ପାଣି ପାଉନାହାନ୍ତି, ତ ସେମାନେ କଣ କରିବା ଉଚିତ?
ଦେଖନ୍ତୁ, ପାଣିକୁ ନେଇକି ବହୁତ ଗୁଡାକ ଜିନିଷ ଆମର ହେଲ୍ଥର ନିର୍ଭର କରେ। ଆମର ସ୍ୱଚ୍ଛ ପାଣି ପିଇବା ପାଇଁ ଯେତିକି ଦରକାର, ସେତିକି ଆମର ନିତ୍ୟ ଦିନର କାର୍ଯ୍ୟ ପାଇଁ ମଧ୍ୟ ଦରକାର ହେଇଥାଏ। ତ ଯେତେବେଳେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକମାନଙ୍କର ଚାରିପଟେ ପାଣି ଅଛି, କିନ୍ତୁ ସେମାନଙ୍କ ପାଖରେ ପିଇବା ପାଇଁ ହିଁ ପାଣି ନାହିଁ, ତ ଗଭର୍ଣ୍ଣମେଣ୍ଟ ତରଫରୁ ତ ଡେଫିନେଟଲି ହାଲୋଜେନ ଟ୍ୟାବଲେଟ ହେରିକା ଲୋକଙ୍କୁ ପ୍ରୋଭାଇଡ କରାହଉଛି। କିନ୍ତୁ ଚେଷ୍ଟା କରନ୍ତୁ ସବୁବେଳେ ପାଣିଟା ଫୁଟେଇକିରି ବ୍ୟବହାର କରିବା ପାଇଁ କିମ୍ବା ଛାଣିକିରି ବ୍ୟବହାର କରନ୍ତୁ। ଯୋଉ ଜାଗାରେ ଫୁଟେଇବା ପାଇଁ ସୁବିଧା ନାହିଁ, ସେଠି ପାଣି ଛାଣିକିରି ବ୍ୟବହାର କରନ୍ତୁ।
ମ୍ୟାଡ଼ାମ, କେମିତି ବର୍ତ୍ତମାନ ସାବଧାନତା କେମିତି ଅବଲମ୍ବନ କରିବେ? ବନ୍ୟା ପରେ ଯୋଉ ଲୋକମାନେ ଅଛନ୍ତି, ଯୋଉ ବିପନ୍ନମାନେ ରହିଛନ୍ତି, ସେମାନଙ୍କ ପାଇଁ କଣ ଆପଣ କହିବେ?
ପ୍ରଥମ, ଯେତେବେଳେ ଆପଣମାନେ ଯୋଉ ଜାଗାରେ ଅଛନ୍ତି, ଯଦି ସେଠି ଯୋଉ ପାଣି ସପ୍ଲାଇ ଆପଣଙ୍କୁ କରାହଉଛି, ଦେଖନ୍ତୁ ସେଟା ଅଣ୍ଡରଗ୍ରାଉଣ୍ଡ ୱାଟର କିମ୍ବା ଡିପ୍ ଲେଭେଲ ନ ହେଇକି ସୁପରଫିସିଆଲ ପାଣି ସପ୍ଲାଇ, ଯେମିତି ପୋଖରୀ, ନଳା, ଆପଣଙ୍କର ଛୋଟ ଛୋଟ ରିଜର୍ଭୟର ପାଣିର ସେଇ ଜାଗାରେ ଯଦି ଅଛି, ତାହେଲେ ସେଇ ପାଣି ଆପଣଙ୍କର ପିଇବା ପାଇଁ ପୁରାପୁରି ଉପଯୋଗୀ ନୁହେଁ। ସେଠି ଆପଣଙ୍କୁ କଣ କରିବାକୁ ପଡିବ? ପାଣିର ପ୍ୟୁରିଫିକେସନ ପାଇଁ ଯେମିତି କିଛି ଛୋଟ ଛୋଟ ମେଥଡ ବ୍ୟବହାର କରିପାରିବେ, ପାଣି ଫୁଟେଇକି ବ୍ୟବହାର କରିବେ ଯେତେବେଳେ ପିଇବା ପାଇଁ ବ୍ୟବହାର କରୁଛନ୍ତି। ଯଦି ପାଣି ଗୋଳିଆ ପାଣି ଆପଣଙ୍କ ଏରିଆରେ ଆଭେଲେବଲ ଅଛି, ତାକୁ ଆଣି ଗୋଟେ କଣ୍ଟେନରରେ ରଖିବେ। ତଳେ ଯେତେବେଳେ ମାଟି କିମ୍ବା କାଦୁଅ ବସିଗଲା, ତାପରେ ଉପରୁ ଆପଣ ପାଣିଟା ବ୍ୟବହାର କରିପାରିବେ। ଯଦି ରୋଷେଇ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି କିମ୍ବା ପିଇବା ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ସପ୍ଲାଇର ହାଲୋଜେନ ଟ୍ୟାବଲେଟ ଆପଣ ପାଣିରେ ପକେଇବେ, ତାର ପର୍ଟିକୁଲାର ଭାଗ ମାପ ଅନୁସାରେ ପକେଇବେ, ସୋ that ଆପଣଙ୍କୁ ଅସୁବିଧା ହବନି।
ମ୍ୟାଡାମ, ଆପଣ ଭାଗ ମାପ କଥା କହୁଛନ୍ତି, ଯୋଉ ହାଲୋଜିନ ବଟିକା, ତାର କଣ କେମିତି ଭାଗ ମାପ ରହିଥାଏ, କେତେ ପରିମାଣର ମିଶେଇବେ?
ସାଧାରଣତଃ ପିଇବା ପାଣି ପାଇଁ ହାରାହାରି ଟ୍ୟାବଲେଟ ର ସାଇଜ, ଡିଫରେଣ୍ଟ ସାଇଜ ରେ ଟ୍ୟାବଲେଟ ଥାଏ। 5 ଲିଟର, 10 ଲିଟର, ତାର କାପାସିଟି ଅଲଗା ଅଲଗା ଥାଏ। ସେଇଟା ଯିଏ ଆପଣଙ୍କୁ ସପ୍ଲାଇ କରିବେ, ଆପଣ ତାଙ୍କ ପାଖରୁ କନଫର୍ମ କରିବେ। ସାଙ୍ଗରେ ଯେହେତୁ ଇମ୍ପିଓର ଥାଏ ଆଉ ପଲ୍ୟୁଟେଡ ହେଇକି ଥାଏ, ଆମ ମାନଙ୍କର ୱେଷ୍ଟ ହଉ କି ଯୋଉମାନେ ଗୃହପାଳିତ ଜୀବଜନ୍ତୁ ରହିଲେ ତାଙ୍କର ୱେଷ୍ଟ ହେଲା, ସେଗୁଡାକ ଯେହେତୁ ଆମର ନୀତିଦିନ ବ୍ୟବହାର ପାଣିରେ ମିଶି ଯାଇଥାଏ, ଫଳରେ ପାଣିଟାକୁ ଆମକୁ ଅଧିକା ଜଗିବା ପାଇଁ ପଡେ।
ମ୍ୟାଡାମ, ଏମିତି ଭିଜୁଆଲ ଆମେ ଦେଖୁଛେ କି ପିଲାମାନେ, ଯୋଉ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, କି ସେଇ ଯୋଉ ପାଣି ରହିଛି, ସେଇ ପାଣି ଯୋଉ ଦୂଷିତ ପାଣି ରହିଛି, ସେଇ ପାଣି ମଧ୍ୟ ପିଉଛନ୍ତି।
ସେଇଟା ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି ବା ସାମ୍ନାକୁ ଆସିଛି। ତ ପିଲାମାନଙ୍କୁ କିଭଳି ଆମେ ଦୂରେଇ ରଖିପାରିବା?
ସବୁବେଳେ ଚେଷ୍ଟା କରିବେ ଯୋଉ ପାଣି ଆପଣଙ୍କର ଫ୍ଲଡ ପରେ ପରେ, ବନ୍ୟା ପରେ ପରେ ଯେତେବେଳେ ଆପଣମାନେ ଆପଣଙ୍କର ନିଜ ଜାଗାକୁ ଫେରିବେ, ସେତେବେଳେ ପାଣିଟା ଯୋଉ ପାଣିଟା ବହୁଥିବ ସବୁବେଳେ, ସେଇ ପାଣିଟା ଅପେକ୍ଷା ଯୋଉଟା ଷ୍ଟାଗନେଣ୍ଟ ୱାଟର, ଡିପ୍ ୱାଟର, ମାନେ ଯେମିତି କୂଅ ହେଲା କି ନଳକୂଅ ହେଲା, ୟାର ପାଣି ଗୁଡିକ ଉପରେ ଆମେ ଭରସା କରିପାରିବା। କିନ୍ତୁ ଯଦି ଆପଣଙ୍କର ପଛପଟେ ନଦୀ ଯାଉଛି, ସେଇ ନଦୀର ପାଣି ଆପଣ ବ୍ୟବହାର କରିପାରିବେନି, ଯୋଉଟା କି ଆପଣ ବନ୍ୟା ପୂର୍ବରୁ ବ୍ୟବହାର କରୁଥିଲେ। କିମ୍ବା ଆପଣଙ୍କର ପୋଖରୀ ହେଲା, ଗାଡିଆ ହେଲା, ଏଇଠିକାର ପାଣି ଗୁଡା ବ୍ୟବହାର କରିପାରିବେନି। ଆଉ ଛୋଟ ପିଲାଙ୍କ କ୍ଷେତ୍ରରେ ପ୍ରଥମ ଜିନିଷ ତ ହଉଛି ସଚେତନତା। ଯେମିତି ମା ବାପା ସଚେତନ ହେବେ, ସେମିତି ଛୁଆ ମଧ୍ୟ ସଚେତନ ହବ। ନିଜେ ସମସ୍ତେ ଜାଣିବା ଦରକାର ଯେ ପାଣି ପାଇଁ ଆମର ଦେହ ଖରାପ ହବାର ମୁଖ୍ୟ କାରଣ ହେଲା ପାଣିର ସଂକ୍ରମଣ।
ଦେହ ତ ଖରାପ ହୋଇଥାଏ ଯଦି ଦୂଷିତ ପାଣି ପିଆଯାଏ। ଏବଂ ଆପଣ ମଧ୍ୟ ଯୋଉ କଥା କହୁଛନ୍ତି କି ଗାଡିଆ ହଉ, ପୋଖରୀ ହଉ କିମ୍ବା ନଦୀ ନାଳରୁ ଯୋଉମାନେ ପାଣି ଆଣିକି ବ୍ୟବହାର କରିଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ସେମାନେ ସେଇ ପାଣି ବ୍ୟବହାର କରନ୍ତି, ଅନେକ ପ୍ରକାର ଡିଜିଜ ହବାର ମଧ୍ୟ ସାମ୍ନାକୁ ଆସିବ, ଅନେକ ପ୍ରକାର ରୋଗ ହେବାର ମଧ୍ୟ ସମ୍ଭାବନା ରହିଥାଏ। ସେ କ୍ଷେତ୍ରରେ କେବଳ ଯୋଉମାନଙ୍କ ପାଖରେ ହାଲୋଜିନ୍ ବଟିକା କଥା ଆପଣ ଯୋଉ କହୁଛନ୍ତି ଯଦି ପହଞ୍ଚି ନଥିବ, ସେ କ୍ଷେତ୍ରରେ କଣ କରାଯାଇ ପାରିବ?
ନାଇଁ, ନିଶ୍ଚିତ ଭାବରେ ହାଲୋଜେନ ବଟିକା ଗୋଟିଏ ସଲ୍ୟୁସନ ନୁହେଁ। ତାପରେ ସରକାରୀ ସପ୍ଲାଇରେ ଏତେ ବଡ ଏରିଆକୁ କ୍ୟାଟର କରିକିରି ସମସ୍ତଙ୍କ ପାଖରେ ହାଲୋଜେନ ବଟିକା ନେଇକି ପହଞ୍ଚେଇବା ସରକାରଙ୍କ ପକ୍ଷରୁ ମଧ୍ୟ ପସିବଲ ନୁହେଁ। ଆମ ମାନଙ୍କ ସ୍ତରରେ ସବୁଠୁ ସହଜ, ସୁବିଧା ଆଉ ସରଳ ବାଟ ହେଲା ଆପଣଙ୍କର ପାଣିଟାକୁ ଫୁଟେଇକିରି ବ୍ୟବହାର କରିବା। ଆଉ ତା ଛଡା ପୁରୁଣା କାଳରେ ଦେଖିଥିବେ ଯୋଉ ସରୁ ବାଲି, କୋଇଲା, ବୋଧହୁଏ କ୍ଲାସରେ ପଢିଲା ବେଳେ ଆପଣ ମାନେ ମଧ୍ୟ ପଢିଥିବେ, easy to prepare water filter. ଆଜିକାଲି ତ ୟୁଟ୍ୟୁବରେ ସବୁ ଜିନିଷ ଆଭେଲେବଲ ହେଇଗଲାଣି। ତ ଆପଣ ସେଇ କମନଲି ଫାଉଣ୍ଡ ଜିନିଷ ଆପଣଙ୍କ ଏରିଆରେ ଯେମିତି ଅଛି। ଏବେ ଲାଷ୍ଟ ଇୟର ଗୋଟେ ପିଲାଟିର ପ୍ରୋଜେକ୍ଟ ଯୋଉ ସବାଇ ଘାସ, ତା ଦେହରେ କେମିତି ପାଣି ସେ ଫିଲ୍ଟର କରିକି ବ୍ୟବହାର କରିପାରିବ, ମକାର ଫାଇବର କରାଯାଇ ପାରିବ, ସେଇ ଜିନିଷ ଗୁଡାକ ମାନେ ଆପଣଙ୍କର ଏରିଆରେ ଯୋଉ ରିସୋର୍ସେସ୍ ଅଛି ସେଇଥିରେ ଆପଣ ବ୍ୟବହାର କରିଲେ ଭଲ।
ଓକେ, କିନ୍ତୁ ମ୍ୟାମ୍ ଯୋଉ ତଳିଆ ଅଞ୍ଚଳ ରହିଛନ୍ତି, ଯୋଉ ଲୋକମାନେ ସେତିକି ଜାଣିନାହାନ୍ତି ଏ ବିଷୟରେ, ଏବଂ ଯୋଉ ତଳ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କ ପାଇଁ କେବଳ କଣ କେବଳ ଫୁଟା ପାଣି, ଯୋଉ ତଳିଆ ଅଞ୍ଚଳରେ ମଧ୍ୟ ଲୋକଙ୍କ ପାଖରେ ହାଲୋଜିନ୍ ବଟିକା ପହଞ୍ଚି ପାରୁନଥିବ, ସେମାନେ କେବଳ ପାଣିକି ହିଁ ଫୁଟେଇକି ପିଇ ପାରିବେ?
ହଁ, ପାଣି ଫୁଟେଇକି ପିଇ ପାରିବେ, ପାଣି ଛାଣିକିରି ପିଇ ପାରିବେ। ଗୋଟେ ମାଠିଆରେ ହଉ କି ଗୋଟେ ଗରାରେ ହଉ ପାଣି ଭର୍ତ୍ତି କରିକିରି ଅଧା ଯାଏଁ ରଖିଲେ, ତା ଉପରେ କିଛି ବାଲି, ସରୁ ବାଲି ପକେଇଲେ, ଇଭେନ ଯୋଉ ଘରେ ବ୍ୟବହାର ହଉଛି ବ୍ଲିଚିଂ ପାଉଡର, ସେଥିରେ ମଧ୍ୟ କ୍ଲୋରିନ କଣ୍ଟେଣ୍ଟ ଅଛି। ଏକଦମ କମ ମାତ୍ରାରେ ତାକୁ ବ୍ୟବହାର କଲେ ଆପଣଙ୍କର ବାଡି ପଟରେ ଥିବା କୂଅକୁ ଆପଣ ତା ଦେହରେ ସଫା କରିପାରିବେ। ତାର କିନ୍ତୁ ଯଦି ଆପଣ ବ୍ଲିଚିଂ ପାଉଡର ବ୍ୟବହାର କରୁଛନ୍ତି ତାହେଲେ ଆଟଲିଷ୍ଟ 48 ଆୱାରରୁ 72 ଆୱାର୍ସ ପର୍ଯ୍ୟନ୍ତ ତାକୁ ଆପଣଙ୍କୁ ଛାଡିବାକୁ ପଡିବ। ଜରୁରୀ ନାହିଁ ସବୁ ଜାଗାରେ ଆପଣଙ୍କ ପାଖରେ ୱାଟର ଫିଲ୍ଟର ଥିବ କିମ୍ବା ଆପଣଙ୍କ ପାଖରେ ଆକ୍ୱାଗାର୍ଡ ଥିବ, କିନ୍ତୁ କିଛି ଜିନିଷ ଯୋଉଟା ଆପଣ ଯେମିତି କହିଲି ଆପଣଙ୍କର ଲୋକାଲ ରିସୋର୍ସେସ ରୁ ଆପଣଙ୍କୁ ସଲ୍ୟୁସନ ମିଳିବ।
ଓକେ, କିନ୍ତୁ ମ୍ୟାମ୍ ଏବେ ଯେହେତୁ ସମସ୍ତେ ଗୋଟେ ପ୍ରକାର ଯୋଉ ଦୂଷିତ ପାଣି ପିଉଛନ୍ତି ଏବଂ ପେଟ ଖରାପ ହେବାର ମଧ୍ୟ ସମ୍ଭାବନା ଦେଖାଦେଇଛି ବା ଆଶଙ୍କା ମଧ୍ୟ କରାଯାଉଛି, ତେବେ ହଠାତ୍ ଯଦି ପେଟ ଖରାପ ହୁଏ ତ କଣ କରିବା ଉଚିତ?
ପେଟ ଖରାପ ହବାର ଦେଖନ୍ତୁ 3-4ଟା ଲକ୍ଷଣ ଅଛି। ତା ଭିତରୁ କୋଉଟା ଆପଣଙ୍କ ପାଇଁ ହାନିକାରକ ପ୍ରଥମେ ଆପଣ କ୍ଲିୟର ହେବା ଦରକାର।
ନିହାତି।
ଫାର୍ଷ୍ଟ ଅଫ ଅଲ୍ ଯଦି ପେଟ ଖରାପ ହେଲା, ଇନଡାଇଜେସନ କହିବୁ ଆମେ, ଖାଇବା ଯଦି ଠିକରେ ହଜମ ନହେଲା ଆପଣଙ୍କର ପେଟ ମୋଡି ହେଇପାରେ, ପେଟ କାଟି କାଟି ହେଇପାରେ, ଆପଣ ପେଟ ମାଡିକିରି କିଛି ସମୟ ଶୋଇଗଲେ ବୋଧେ ସେଥିରେ ଆପଣଙ୍କୁ ସଲ୍ୟୁସନ ମିଳିଯିବ। ସେକେଣ୍ଡ ଫେଜରେ ଯଦି ୱାଟର ବର୍ନ କୌଣସି ଇନଫେକ୍ସନ ରହିଲା କି କୌଣସି ଡିଜିଜ ରହିଲା, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କର ଝାଡାର କଲର, ଟେକ୍ସଚର ଏଗୁଡାକ ସବୁ ଚେଞ୍ଜ ହବ। ସେଇ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ପଡିବ ଏଟା ପତଳା ଝାଡା ହଉଛି କି ପାଣିଆ ଝାଡା ହଉଛି। କାରଣ ପାଣିଆ ଝାଡା ଯେତେବେଳେ ହବା ଆରମ୍ଭ ହୁଏ, ୟୁଜୁଆଲି ଏଇ ବନ୍ୟା ପିରିୟଡ ପରେ ତାର ସଂକ୍ରମଣର ହାରଟା ଟିକେ ବଢି ଯାଇଥାଏ because of this water infection, water borne infection. ସେଇ କ୍ଷେତ୍ରରେ ଆମେମାନେ ଶରୀରର ଜଳୀୟ ସ୍ତରକୁ ମେଣ୍ଟେନ କରିକି ରଖିବା ପାଇଁ ଚେଷ୍ଟା କରିବା, ଡିହାଇଡ୍ରେସନ ଯେମିତି ନ ହଉ, ସେଇଥିପାଇଁ ଆମେ
ଘରୋଇ ଚିକିତ୍ସା କଣ କରାଯାଇ ପାରିବ ମ୍ୟାଡାମ?
ଏକ୍ଜାକ୍ଟଲି ସେଇ ଜିନିଷ ମୁଁ କହୁଥିଲି।
ପ୍ରଥମ ସ୍ତରରେ ଡିହାଇଡ୍ରେସନର ବି ଡିଫରେଣ୍ଟ ସ୍ତର ଅଛି। ପ୍ରାଥମିକ ସ୍ତରରେ ଆପଣମାନେ ଡିହାଇଡ୍ରେସନ କ୍ଷେତ୍ରରେ ଓରାଲି ଯଦି ଲୋକ ନେଇପାରୁଛି, ଲୋକ ହଉ କିମ୍ବା ଛୋଟ ପିଲା ହଉ, ପିଇବା ପାଇଁ ପାଣିରେ ଲୁଣ ଆଉ ଚିନି ତାକୁ ପ୍ରିପେୟାର କରିକି ଦେଇପାରିବେ। ଯଦି ପାଖରେ ORS salt available ଅଛି, ତାହେଲେ ତ ଆହୁରି ବଢିଆ। କିନ୍ତୁ ଚେଷ୍ଟା କରିବେ ସେଟା WHO recommendation ଅନୁସାରେ ପ୍ରପର ଅନୁପାତରେ ଲେଖା ହେଇକିରି ସେଥିରେ ଆସିଥିବ। ନହେଲେ ଘରେ 1 ଲିଟର ପାଣିରେ ମୁଠାଏ ଚିନି ଆଉ ଗୋଟେ ପିଞ୍ଚ ଲୁଣ, ଗୋଟେ ଚିମୁଟା ଲୁଣ, ଏଇଟାକୁ ବ୍ୟବହାର କରିକିରି ଆପଣ କରିପାରିବେ। ତାକୁ କଣ୍ଟିନ୍ୟୁଅସଲି ପିଇବା ପାଇଁ ଆପଣ ଦେବେ, ଫଳରେ ଏନର୍ଜି ଲେଭେଲ ବି ମେଣ୍ଟେନ ହେଇକି ରହିବ, ତା ସାଙ୍ଗରେ ବଡିରେ ଇଲେକ୍ଟ୍ରୋଲାଇଟ ବାଲାନ୍ସ ବି ରହିବ ଆଉ ଡିହାଇଡ୍ରେସନ ହେବ ନାହିଁ। ଆଉ ଖାଦ୍ୟପେୟରେ ମଧ୍ୟ ସେଇ ହିସାବରେ ସଂଯମତା ରଖିବେ। କୌଣସି ପ୍ରକାର ଗରିଷ୍ଠ ଜିନିଷ ଖାଇବାକୁ ଦେବେନି। ଯେତିକି ତରଳ ଜିନିଷ, ଯେତିକି ପାଣିଆ ଜିନିଷ, ଇଜି ଟୁ ଡାଇଜେଷ୍ଟ ଜିନିଷ। ଆମମାନଙ୍କର ଗୋଟେ ଧାରଣା ଥାଏ କଞ୍ଚା ଚୁଡା ଖାଇବାକୁ ଦେଇଦେଲେ ଝାଡାଟା ରହିଯାଏ ବୋଲି, କିନ୍ତୁ ଅନେକ କ୍ଷେତ୍ରରେ ଏମିତି ଇନଫେକ୍ସନ ଅଛି ଯୋଉଠି କଞ୍ଚା ଚୁଡାରେ ଆପଣଙ୍କର ପ୍ରୋବ୍ଲେମଟା ଆଉ କମ୍ପ୍ଲିକେଟ ହୁଏ। ଶୁଣିଥିବେ ଗାଁ ଗହଳିରେ ମା ମାନେ କହିବା କଞ୍ଚା ଚୁଡା ଆମ କରାଏ ବୋଲି। ତ ସେଇ କ୍ଷେତ୍ରରେ ଆପଣ କଞ୍ଚା ଚୁଡା ନ ଦେଇକି ଚୁଡାକୁ ଟିକେ ଭାଜି ଦେଇକି ରୋଷ୍ଟ ଭଳିଆ କରିଦେଇକି
ଉଷୁମ କରିକି ଦବା କଥା।
ଭେରି ଟ୍ରୁ, ସେମିତି କରିକି ଦେଇପାରିବେ।
ଓକେ ମ୍ୟାମ୍, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କଠୁ ନେବାକୁ ଚାହିଁବି। ଅନେକ ଆମେ ମଧ୍ୟ ଦେଖିଛେ କି ଏବେ ବି ପାଣି ଛାଡ଼ିନି ସମ୍ପୂର୍ଣ୍ଣ ଭାବରେ, ନଦୀର ଜଳସ୍ତର ଯଦିଓ କମୁଛି, ବର୍ତ୍ତମାନ ଅନେକ ଗାଁ ଗଣ୍ଡାରେ ବି ପାଣି ଜମିକି ରହିଛି। ଏଇଟା ମଧ୍ୟ ଦେଖିବାକୁ ମିଳୁଛି କି ବାହାରେ ଯୋଉ ପାଣି ଜମୁଛି ସେଠାରେ ମଧ୍ୟ ଲୋକମାନେ ମୁହଁ ହାତ ଧୋଉଛନ୍ତି। ତ ସେ କ୍ଷେତ୍ରରେ କଣ ଆପଣ ଟିପ୍ସ ଦେବେ ଲୋକମାନଙ୍କୁ?
ସେଇ ଜିନିଷଟା ସେତେବେଳେ ହିଁ ମୁଁ କହୁଥିଲି। ପ୍ରଥମ କଥା ହେଲା, ଆପଣଙ୍କର ଯୋଉ ୱାଟର ରିସୋର୍ସ ଥିଲା, ଆପଣ ଇମିଡିଏଟଲି ଘରକୁ ଫେରିଲା ପରେ ସେଇଟା ସେଇ ଭାବରେ ବ୍ୟବହାର କରିପାରିବେ ନାହିଁ। କାରଣ ଖାଲି ପାଣି ଜମିବା ନୁହେଁ, ବର୍ତ୍ତମାନ ଯେହେତୁ ପାଣିର ସ୍ତର ବଢିଛି, ତା ଭିତରେ ବିଭିନ୍ନ ପ୍ରକାରର ସାପ, ଜନ୍ତୁ ଜିନ୍ତା ମଧ୍ୟ ଥିବାର ଆଶଙ୍କା ରହିଛି। ଆଉ ପର୍ଟିକୁଲାରଲି ବଡ ଲୋକଙ୍କ ପାଇଁ ତ ଯେତିକି କ୍ଷତିକାରକ, ଛୁଆଙ୍କ ପାଇଁ ତାଠାରୁ ଅଧିକ କ୍ଷତିକାରକ। ଦ୍ୱିତୀୟ ଜିନିଷ, ଦୈନନ୍ଦିନ ବ୍ୟବହାରର ପାଣି, ତାକୁ ମଧ୍ୟ କଲେକ୍ଟ କରିକି ନିଜ ଆଖି ଆଗରେ ପ୍ୟୁରିଫାଏ କରି ବ୍ୟବହାର କରନ୍ତୁ। ଆଉ ପିଇବା ପାଣି ଯୋଉଟା ଆପଣ ରୋଷେଇରେ ବି ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ଭଲ ଭାବରେ ପ୍ରସ୍ତୁତି ଯୋଗ୍ୟ କରି ତାପରେ ଆପଣଙ୍କର ନିଜର କାମରେ ଲଗାନ୍ତୁ। ତା ଦ୍ୱାରା ଆପଣ ସୁରକ୍ଷିତ ମଧ୍ୟ ରହିବେ ଏବଂ ନିଜକୁ ବିଭିନ୍ନ ପ୍ରକାର ପୋଷ୍ଟ ଫ୍ଲଡ ଯୋଉ ସବୁ ପ୍ରୋବ୍ଲେମ ହୁଏ ସେଇଥିରୁ ମଧ୍ୟ ବଞ୍ଚେଇ ପାରିବେ।
ନିହାତି ଏ ଦିଗରେ ଗୋଟେ ମୋଟାମୋଟି କହିବାକୁ ଗଲେ କି ସମସ୍ତେ ଗୋଟେ ସତର୍କତା ଅବଲମ୍ବନ କରିବେ ଏବଂ ଯୋଉ ପାଣି ଯେପର୍ଯ୍ୟନ୍ତ ବିଶୋଧିତ ନ ହୋଇଛି ସେ ପର୍ଯ୍ୟନ୍ତ, ଯଦି ପାଣି ଯେପର୍ଯ୍ୟନ୍ତ ଆପଣଙ୍କର ଯୋଉ ଦୂଷିତ ପାଣି କିଭଳି ଭାବରେ ଫୁଟେଇକି ପିଇ ପାରିବେ ଏବଂ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଗୋଟେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ତମାମ ସୂଚନା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଡକ୍ଟର ପଦ୍ମଜା ମିଶ୍ରଙ୍କ ପ୍ରତିକ୍ରିୟା। ସେ ଯେଉଁଭଳି ଭାବରେ କହୁଥିଲେ କି ଯେପର୍ଯ୍ୟନ୍ତ କୂଅ, ପୋଖରୀ, ନଦୀ, ନାଳର ପାଣି ବିଶୋଧିତ ନ ହୋଇଛି ସେ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିବା ଉଚିତ ନୁହଁ ଏବଂ ଏହା ସହିତ ଯେଉଁ ବିଶୋଧିତ ପାଣି ରହିଛି କିଭଳି ଭାବରେ ପିଇବେ, କାହିଁକିନା ଯେତେବେଳେ ହାଲୋଜିନ୍ ବଟିକା ପଡ଼ିବ ତାପରେ ସେଇଟା ବିଶୋଧିତ ହେବ ଏବଂ ତାପରେ ସେ ପାଣିକୁ ବ୍ୟବହାର କରିପାରିବେ। ଏବଂ ଯଦି ହାଲୋଜିନ୍ ବଟିକା ମିଳି ନ ପାରୁଛି, ସରକାରଙ୍କ ପକ୍ଷରୁ ଯୋଗାଇ ଦିଆ ନ ଯାଉଛି, ତେବେ ଆପଣମାନେ ପାଣିକୁ ମଧ୍ୟ ଫୁଟେଇ ତାକୁ ଛାଣିକି ପିଇପାରିବେ। ଏବଂ ଯାହା ମିଶ୍ର ମଧ୍ୟ ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ଯେଉଁ ଦୂଷିତ ପାଣି ରହିଛି ସେଥିରେ ମୁହଁ ହାତ ଧୁଅନ୍ତୁ ନାହିଁ ଏବଂ ଛୋଟ ପିଲାଙ୍କୁ କିଭଳି ଭାବରେ ସଚେତନ କରାଯିବ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁ ସାପ କାମୁଡ଼ା ରୋଗୀମାନେ ରହୁଛନ୍ତି ତୁରନ୍ତ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ଉଚିତ।